କିଛିଟା ଟଙ୍କା ପାଇଁ ଆନ୍ଧ୍ରପ୍ରଦେଶର ଏକ ଇଟାଭାଟି ମାଲିକ ନିକଟରେ ବନ୍ଧକ ଥିବା ନାବାଳିକାକୁ ଉଦ୍ଧାର କରିଛି ପୁଲିସ। ବେଲପଡ଼ା ଥାନା ପୁଲିସ ଆଜି ନାବାଳିକାକୁ ଉଦ୍ଧାର କରିଛି। ନାବାଳିକାର ବୟାନ ରେକର୍ଡ ପରେ ପରିବାର ଲୋକଙ୍କୁ ତାଙ୍କୁ ହସ୍ତାନ୍ତର କରିବ ପୁଲିସ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲେକେଲା ଗାଁର ରହୁଥିବା କାହ୍ନୁ ମଲ୍ଲିକଙ୍କୁ ଗାଁରେ କାମଦାମ ନ ମିଳିବାରୁ ଆନ୍ଧ୍ରପ୍ରଦେଶର ଏକ ଇଟାଭାଟିରେ କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସାଙ୍ଗରେ ପତ୍ନୀ ଲକ୍ଷ୍ମୀପ୍ରିୟା ଓ ଦୁଇ ଝିଅକୁ ନେଇଯାଇଥିଲେ। ତୁରେକେଲା ଥାନା ତେନ୍ତୁଳିଖୁଟି ଗାଁର ଶ୍ରମିକ ଦଲାଲ ସମାରୁ ନାୟକଙ୍କ ପରାମର୍ଶରେ କାହ୍ନୁ ଦାଦନ ଖଟିବାକୁ ଯାଇଥିଲେ। ଦାଦନ ଖଟିବାକୁ ଯିବା ପୂର୍ବରୁ ଇଟାଭାଟି ମାଲିକଙ୍କଠାରୁ 80,000 ବଇନା ନେଇଥିଲେ। କାମ କଲେ ଅଧିକ ମଜୁରୀ ମିଳିବ ବୋଲି କାହ୍ନୁଙ୍କୁ ଦଲାଲ କହିଥିଲେ। କାହ୍ନୁ ଦିନ ରାତିରେ ସେଠାରେ କାମ କରିଥିଲେ। ସେଠାରେ କାହ୍ନୁ କିଛି ଦିନ କାମ କରିବା ପରେ ତାଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ଦିନ ରାତି ତାଙ୍କୁ କାମ କରିବା ପାଇଁ କୁହାଯାଉଥିଲା। କିଛି ଉପାୟ ନ ପାଇ କାହ୍ନୁ, ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଓ ଝିଅମାନେ କାମ କରୁଥିଲେ। ହେଲେ ବିନା କାରଣରେ କାହ୍ନୁଙ୍କୁ ଦାଦନ ସର୍ଦ୍ଦାର ମାଡ଼ ମାରୁଥିଲେ, ଯେଉଁଥିପାଇଁ ପ୍ରତିବାଦ କରୁଥିଲେ ଲକ୍ଷ୍ମୀପ୍ରିୟା। ହେଲେ ସେ କିଛି ଶୁଣିନଥିଲା। ବେଦବର ଛତ୍ରିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଛୁଆ ଆସିଲାନ?
ମୁଇଁ ନି ଜାନେ, ନି ଜାନେ ନି ବୋଲ୍ମି କେଁ, ଆଇଛେ ଯାଇଛେ ବୋଲ୍ମି କେଁ? ନି ଜାନେ ମୋର୍ ଛୁଆର୍ କଥା। ଖାଲି ଯେତେବେଲେ ଆମେ ବାହାରୁଥିଲା ବେଲ୍କେ ସେତେବେଲେ ବଏଲା
ଆମର ଆଡ଼େ ଦେଖ ଟିକେ।
ପଇସା ଡାଲ ଆର୍ ତେନେକେ ଯିବ ବଏଲା ଯେ ହଁ କଲୁ, ଆମେ ପଇସା ଡାଲି ଦେମୁ, ମୋର୍ ଛୁଆକେ ଛାଡ଼ିଦେ ବୋଇଲି ବେଲେ ନି ବଏଲା କାଁ ତୁଇ ଯା ଆର୍ ତୋର୍ ଛୁଆକେ ସେତେବେଲେ ଡାଲି ଦେମୁ। ସେଟା କେନେ ରଖିଲା ଯେ ମୁଇଁ ନି ଜାନେ ସେଟା ସେ ଛୁଆକେ। ଖାଲି ମୁଁ ଏନ୍ତା ହେଲା ଯେ ଗନୁ ଆରୁ ଆଇନୁ ଆରୁ ପଇସା ହେତ୍କି ଡାଲି ଦେନୁ 50,000 ବି ମୋର୍ ଛୁଆକେ ନି ଛାଡ଼ିଦେବାର୍। ଛାଡ଼ିଦେଲା କି ନି ଛାଡ଼ିଦେବା ଯେ ମୁଇଁ ସେଟା ନି ଜାନେ।
ତ ଇହାଦେ ସେ ପୁଲିସ ବାଲେ ବୋଲୁଛନ୍ ଯେ ତାର୍ ମାମୁଁ ଘରେ ଥିଲା ବୋଲୁଛନ୍ ଯେ।
ସେଟା ମାମୁଁ ଘରେ ଥାଉ କି ଯେ ଥାଉ, ସେଟା ତ ମୁଇଁ ହେନ୍ତା ବୋଲି ନି ଜାନି। ସେଟା କେତେବେଲେ ସେ କେନେ ରଖିଲା ଯେ ମୁଇଁ କାଇଁ ଜାନିମି? ସେ ତ ରଖିଥିବା, କେନେ ରଖିଥିବା ଯେ କାଇଁ ଜାନିମି?
ଯେତେ ହଉଛି ମୋର୍ ଛୁଆ କେନ୍।
ମୋର୍ ଛୁଆକେ ତୁମେ ଆନିଦିଅ।